ଯଦି ଦୂରରୁ ଦେଖିବ ଏଟାକୁ, ମାନେ 5-6 କିଲୋମିଟର ଦୂରରୁ ଗୋଟେ ମନ୍ଦିର ଟାଇପ୍ର ଦେଖାହେବ। ଦେଖ, ଏଇ ଯେଉଁ ସିକ୍ରେଟଟା ମୁଁ ଏବେ ଜାଣିଲି, ଏଇ ଗେଟ୍ର ରହସ୍ୟ ବି ଅଛି। So hello, welcome to another vlog. ଏଇଟା ଏନାଦର ବ୍ଲଗ୍ ନ କହିଲେ, ତୁମେ ଯଦି ୟା ପ୍ରିଭିୟସ୍ ଭିଡ଼ିଓ ଦେଖିନ, ପ୍ରିଭିୟସ୍ ଭିଡ଼ିଓ ଦେଖ, I button link ଅଛି। କାରଣ ଆମେ ଯାଇଥିଲୁ ଏଇନା, ଆମେ ଯାଇଥିଲୁ ଦେବକୁଣ୍ଡ, ଆଉ ଏଇନା ଅଛି ଶମୀ ବୃକ୍ଷ। ଟାଇମ୍ ହେଇଛି 4 PM। Show ଦେଖିବା, ଜଲ୍ଦି ଯାଇକି ଜଲ୍ଦି ଆସିତେ ପଡ଼ିବ, କାରଣ ଆଉ ଟିକେ ଅନ୍ଧାର ହେଇଯିବ। ସୋ ମୁଁ ଗୋଟେ ଭିଡ଼ିଓରେ ମୁଁ ଭାବୁଥିଲି ଦୁଇଟାକୁ କଭର୍ କରିଦେବି, କିନ୍ତୁ ସେମିତି ହେଲାନି। ସୋ ସେଥିପାଇଁ ମୁଁ ଦୁଇ ଭାଗ କରିଦେଲି ଭିଡ଼ିଓ। ଫାଷ୍ଟ ପକେଇଦେଲି ଦେବକୁଣ୍ଡ ଭିଡ଼ିଓଟା ପକେଇ ଦେଇଛି, ଏଇଟା I button link ଅଛି, ଦେଖିଦେବ। ଆଉ ଏଇନା ଯାଉଛି ଆମ ଶମୀ ବୃକ୍ଷ ଦେଖିବା, ଗୋଟେ ବଢ଼ିଆ ପ୍ଲେସ୍ଟା କହୁଛନ୍ତି ଲୋକ, ମୁଁ କ'ଣ ଶୁଣିଛି, ମୁଁ ବି ଦେଖିନଥିଲି। ଏଇନା ଯାଉଛୁ, ଜଲ୍ଦି ଜଲ୍ଦି ଯିବା, ମାନେ ସନସେଟ୍ ହେଇଯିବ। ସନସେଟ୍ ଦେଖିତେ ଆଜି ଇଚ୍ଛା ନାହିଁ, ଆଜି ମୁଁ ଶମୀ ବୃକ୍ଷ ଦେଖିବା ଇଚ୍ଛା ଅଛି। ସୋ ଜଲ୍ଦି ଜଲ୍ଦି ଯାଇକି ଶମୀ ବୃକ୍ଷ ଦେଖିବା, ଚାଲ। ତ ଠିକ୍ ସନସେଟ୍ ହେବ ଆଉ ଟିକେ ପରେ। ଆମେ ଅଛୁ ଶମୀ ବୃକ୍ଷ ପଟେ। ଶମୀ ବୃକ୍ଷ ସେଇଟା ଦୂରରୁ ଦେଖିଲା ପରେ ମନ୍ଦିର ଟାଇପ୍ର ଦେଖାହେଉଛି। ତମେ ଯଦି ଦୂରରୁ ଦେଖିବ ଏଟାକୁ, ମାନେ 5-6 କିଲୋମିଟର ଦୂରରୁ ଗୋଟେ ମନ୍ଦିର ଟାଇପ୍ର ଦେଖାହେବ। ଦେଖ, ଚାଲ ଟିକେ ପାଖକୁ ଯିବା। ତ ଆମେ ଶମୀ ବୃକ୍ଷ ଆଗରେ ଠିଆ ହେଇଛୁ। ସୋ ଏଇଟା ତାଙ୍କ ପାଞ୍ଚ ପାଣ୍ଡବଙ୍କ ସବୁ ଅସ୍ତ୍ର ଅଛି ଏଠି। ଗଦା, ତ୍ରିଶୂଳ ଗୋଟେ ଅଛି, ତୀର, ଆଉ ଗୋଟେ ବାଡ଼ି ଟାଇପ୍ର, ସବୁ ଟାଇପ୍ର ଅଛି। ପାଞ୍ଚ ଜଣଙ୍କା ପାଞ୍ଚଟା ଅସ୍ତ୍ର, ଯାହା ଯାହା ଧରିଥିଲେ ସବୁ। ଏଇ ଯେଉଁ ସିକ୍ରେଟଟା ମୁଁ ଏବେ ଜାଣିଲି, ଏଇ ଗେଟ୍ର ରହସ୍ୟ ବି ଅଛି। ମାନେ ସମସ୍ତଙ୍କର ଅସ୍ତ୍ରକୁ ନେଇ ଗୋଟେ ଗେଟ୍ କରାହେଇଛି। ୱାଓ। ସୋ ଏଇ ପାହାଚ ଫାହାଚ କିଛି ନଥିଲା ନାଇଁ ନା ମା? କେତେ ବର୍ଷ ପୂର୍ବରୁ ଆସିଥିଲ ତୁମେ?
ଆମେ 1990, 95।
1995 ଟାଇମ୍ରେ ଏଠି ନଥିଲା, ମୁଁ ଜନ୍ମ ହେଇନଥିଲି, ମୁଁ ଦୁନିଆରେ ହିଁ ନଥିଲି।
ପଞ୍ଚ ପାଣ୍ଡବ, ଦ୍ରୌପଦୀ।
ପାଞ୍ଚ ପାଣ୍ଡବ, ଦ୍ରୌପଦୀ। ଆରେ ବସିବା ପାଇଁ ବି ଦିଆଯାଇଛି।
You've arrived.
Show ଜୁତା ପିନ୍ଧିକି ଚଢ଼ିବା କଥା ନୁହଁ, ମୁଁ ଚଢ଼ି ଜୁତା ପିନ୍ଧିକି। ମାମା କହୁଥିଲେ ସେ ଯେତେବେଳେ ଆସିଥିଲେ, ସେ ଯେଉଁ ପଥର ଦେଇକି ତା ଉପରୁ ଚଢ଼ି ପୁରା ଉପରୁ ଚଢ଼ିଥିଲେ। ଓ ମୁଁ ବାପରେ! କିନ୍ତୁ ଏବେ ସବୁ ଚଢ଼ିବା ସିଷ୍ଟମ୍ ନାହିଁ, ଆଗରୁ ଚେର ଫେର ଥିଲା, ଏବେ ଆଉ ଚେର ନାହିଁ। ହଉ ଦେଖିବା, ମୁଁ ଟିକେ ଖଣ୍ଡେ ଚଢ଼ିକି ଫଟୋ ଦୁଇଟା ଉଠେଇକି ପଳେଇବି। ଆଉ ଉପରକୁ ଚଢ଼ିବା ଅସମ୍ଭବ, ଏତିକି ହିଁ ଚଢ଼ି ହେଇଯିବ, ତା ଉପରକୁ ଚଢ଼ି ହେବନି। ଗୋଟେ ଶିବ ଠାକୁର ମୂର୍ତ୍ତି ବି ଅଛି। ସୋ କୁହାଯାଏ ଏଇଟା ଗୋଟେ ବଡ଼ ଗଛଟା ଥିଲା, ସେଇଟା ପଥର ହେଇଯାଇଛି। ଯେ କେତେ ସତ କେତେ ମିଛ ଯାହା ଶୁଣିଛି ସେଇଟା କହିଲି ମୁଁ। ଆଉ ପାଞ୍ଚ ପାଣ୍ଡବ ଯେତେବେଳେ ଆସିଥିଲେ, ଏଇଠି ସବୁ ଅସ୍ତ୍ର ଶସ୍ତ୍ର ଲୁଚେଇ ଦେଇକି ଯାଇଥିଲେ। ତାପରେ ଏଇଟା ପଥରରେ ପରିଣତ ହେଇଥିଲା। ମାନେ ଗୋଟେ ହିଁ ପଥର, ତୁମେ ଦୂରରୁ ଦେଖିବ ଗୋଟେ ହିଁ ପଥର, ତାପରେ ଭାଙ୍ଗି ଭୁଙ୍ଗା ଯାଇଛି। କିନ୍ତୁ ତ ମୁଁ ଚଢ଼ିଥାନ୍ତି ଉପରକୁ, ମାନେ ଚପଲ ଖୋଲିକି ବି ଯଦି ଚଢ଼ିଥାନ୍ତି ବହୁତ ଲେଟ୍ ହେଇଯିବ। ମୁଁ ଓହ୍ଲୁ ଓହ୍ଲୁ 7ଟା ବାଜିଯିବ। ତ ରିସ୍କ ନେବାନି। ମାମା କହିଲେ ଚାଲ ଯିବା, କାରଣ ଏଇଟା ଉଦଳାରୁ ପଡ଼େ 12 କି 15 କିଲୋମିଟର ସବୁ। ତ ତୁମେ ଆସିତେ ଚାହୁଁଛ ଉଦଳା ଦେଇ ବାରିପଦା, ଉଦଳା, ଉଦଳାରୁ ଏଇଟା 15 କିଲୋମିଟର ଖଣ୍ଡେ ପଡ଼ିବ। ଆରାମସେ, କିଛି ନାହିଁ, ପୁରା ରୋଡ଼ ପୁରା ପାଣି ରୋଡ଼, ଏକଦମ ଗୁଳି ପୁରା ଉଡ଼ି ଉଡ଼ିକି ଆସିବ। ଯିବା, ରାତି ହେଇଗଲାଣି। ସନସେଟ୍ ଦେଖିବି ଗଲି ପାହାଡ଼ ଉପରେ ନା ଆଳୁ। ସୋ ଏଇଟା ହେଲା ତା ଚଢ଼ିବା ରାସ୍ତା ଏପଟୁ, ଆଉ ଏଇ ଜାଗାଟା ହେଲା ତା ମେଳାଟା ବସିବା ଜାଗା। ଏସବୁ ଜାଗାଟା ମେଳା ବସେ, ଗାଡ଼ି ପାର୍କିଂ ପାଇଁ ବି ସୁବିଧା ଅଛି। ସୋ ଆମ ଲାଷ୍ଟ ସଟ୍ଟା କାଲି ନେଲା ପରେ ମୋର ଗୋପ୍ରୋ ଆଉ ଫୋନ୍ ପୁରା ସୁଇଚ୍ ଅଫ୍ ହେଇଗଲା। ମାନେ ପ୍ରୋବ୍ଲେମ୍ କେମିତି ଆସେ। ତାପରେ ପରେ ଆମେ ଯାଉଛୁ ଘାଟି ରାସ୍ତା, 60-70 ସ୍ପିଡ଼ରେ ଥିବ ମୋ ବାଇକ୍, ଆମ ଫ୍ରଣ୍ଟ ଲାଇଟ୍ଟା ବନ୍ଦ ହେଇଗଲା ଅଟୋମେଟିକ୍, ତା ଫ୍ୟୁଜ୍ ହେଇଗଲା ନା କ'ଣ। ତ କେମିତି କ'ଣ ପ୍ରୋବ୍ଲେମ୍ ଫେସ୍ ହେଲା ଆପଣ ଦେଖନ୍ତୁ ଏଇନା ଭିଡ଼ିଓରେ।
ଭାଇଙ୍କ ଲାଇଟ୍ରେ ଆମେ ଯାଉଛୁ। ତ ଆମେ ଭାବୁଥିଲୁ ଗାଡ଼ିଟାକୁ ଠିକ୍ କରିଦେବା। ଏଇଠି ଗୋଟେ ଦୋକାନଟା ଅଛି, ସେ କହିଲାଣି କ'ଣ କଏଲ୍ ଫଏଲ୍ ପଡ଼ୁଛି, ଏଠି ହେବନି, ମାର୍କେଟ ନେଇକି ଯିବା। ଏଇଟା ଛୋଟ ଦୋକାନଟା, ମୁଁ କହିଲି ବଲ୍ ଚେଞ୍ଜ କରିଦେବା, ବଲ୍ ଫ୍ୟୁଜ୍ ହେଇନି, ପୁଣି ଯାଇତେ ପଡ଼ିବ ଏଇଭଳିଆ। ଏଇନା କାହା ଗୋଟେ ଲିଫ୍ଟ ମାଗିତେ ପଡ଼ିବ। ଧୋକା ଦେଇଦେଲା ଗାଡ଼ିଟା। ଫ୍ରଣ୍ଟ ଲାଇଟ୍ ଉଡ଼ିଗଲା ପରେ ବାପରେ ବାପ, ଯେଉଁ ଅବସ୍ଥା ସେଇ ଟାଇମ୍ରେ, ମାନେ ଏତେ ମାନେ ପୁରା ନିଛାଟିଆ ରାସ୍ତା, ଆମେ ଏକା ହିଁ ଥାଉ ରାସ୍ତା ମଝିରେ, ଘାଟି ମଝିରେ। ଫ୍ରଣ୍ଟ ଲାଇଟ୍ଟା ଉଡ଼ିଗଲା, ବାପରେ, ଯାହା କୁହନି। ତାପରେ ଗୋଟେ ଭାଇଙ୍କୁ ଆମେ ଅଟକେଇଥିଲୁ, ଯାହା ହଉ ସେ ଅଟକିଲେ, ସେ ପଛେ ପଛେ ଚାଲିଲେ, ଆମେ ଆଗରେ ଆଗରେ ଚାଲୁ, କହିଲେ ତମେ ଚାଲ। ଏମିତି କରିକି ଆମେ ଠିକ୍ ଗୋଟେ ରାସ୍ତା ଯାଇ ପହଞ୍ଚିଗଲୁ। ତାପରଠୁ ଆମେ କରି ହେଲ୍ପ ଟିକେ ମାଗି ମାଗି ପଳେଇଲୁ। ଆଉ ସୋ ଭିଡ଼ିଓଟା କେମିତି ଲାଗିଲା ମୋତେ ଟିକେ କମେଣ୍ଟରେ କୁହନ୍ତୁ। ଯଦି ଭଲ ଲାଗିଲା ଲାଇକ୍ କରନ୍ତୁ, ଖରାପ ଲାଗିଲା ଡିସଲାଇକ୍ ମାରନ୍ତୁ, କିଛି ତ କରନ୍ତୁ। ଓକେ, ବାଏ, ନେକ୍ସଟ ବ୍ଲଗ୍ ଦେଖା ହେବ।